ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ କଥା ହେବା 850 ସ୍କୋୟାର ଫୁଟ ବିଲ୍ଡିଂର ନିମଟାଲ ଢଳେଇ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେବ, ଏହି ବିଷୟରେ ଆମେମାନେ ଡିସ୍କସ୍ କରିବା। ଯଦି ଆପଣମାନେ ଘର କରୁଛନ୍ତି, ଘର କରିବାର କେତେ ଖର୍ଚ୍ଚ ହେଉଛି ଜାଣିପାରୁନାହାନ୍ତି, ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନ୍, ନିଶ୍ଚୟ ଆପଣମାନେ ଜାଣିପାରିବେ ଯେ 850 ସ୍କୋୟାର ଫୁଟ ବିଲ୍ଡିଂରେ ନିମଟାଲ ଢଳେଇ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେବ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 850 ସ୍କୋୟାର ଫୁଟ ଘର ପ୍ଲାନ୍ରେ ଆମେ କେତେ କ'ଣ ରୁମ୍ ପାଉଛେ, କ'ଣ କ'ଣ ପାଉଛେ, ଚାଲ ଆମେ ଦେଖିଦେବା। ଏଇଟା ଆମର ପୋର୍ଟିକୋ। ପୋର୍ଟିକୋର ଡିଜାଇନଟା ଦେଖନ୍ତୁ। ଏଇଟା ସାମ୍ନା ଦ୍ୱାର ଆଉ ଏପଟେ ଏମିତି ଡିଜାଇନ ଅଛି। ଇଏ ପୋର୍ଟିକୋ 10 ବାଇ 11ରେ ପୋର୍ଟିକୋ ଅଛି। ପୋର୍ଟିକୋରୁ ଏଣ୍ଟ୍ରି କଲା ପରେ ଏଠି ଗୋଟେ ଡାଇନିଂ ହଲ୍ ପାଉଛନ୍ତି। ଏ ଡାଇନିଂ ଏରିଆ। ଡାଇନିଂର ଚଉଡ଼ା ହେଉଛି 12 ଫୁଟ ଆଉ ଲମ୍ବ ହେଉଛି 14 ଫୁଟ। 12 14ରେ ଗୋଟେ ଡାଇନିଂ ଅଛି। ଆଉ ଏପଟେ ଗୋଟେ ଦ୍ୱାର ଅଛି 3.5 ଫୁଟରେ। ଆଉ ଏଇଟା ହେଉଛି ପୂଜା ରୁମ୍। ପୂଜା ରୁମ୍ ବି କାଫି ବଡ଼ ଅଛି। 6 6ରେ ଗୋଟେ ପୂଜା ରୁମ୍ ଅଛି। ଆଉ ଏଇଠି ଗୋଟେ ରୋଷେଇ ରୁମ୍ ଅଛି। ଏ ରୋଷେଇ ରୁମ୍ଟା ବେଶୀ ବଡ଼ ନାହିଁ, 11 ଫୁଟରେ 6 ଫୁଟ ଅଛି। ଆଉ ଯେହେତୁ ଛୋଟ ରୁମ୍ ଅଛି, ସେଥିପାଇଁ ଦି ପାରିରୁ ଆମେ ତାଜା ସେଣ୍ଟରିଂ ମାରିଛୁ। ଏପାରିର ବି ତାଜା ଅଛି ଆଉ ଏପାରିରେ ତାଜା ଅଛି। ଆଉ ଏଇଟା ହେଉଛି ସେକେଣ୍ଡ ବେଡ଼ରୁମ୍। ଆଉ ସେକେଣ୍ଡ ବେଡ଼ରୁମ୍ର ସାଇଜ୍ ହେଉଛି 11 ଫୁଟରେ 11.5 ଫୁଟ ଅଛି। 4 ବାଇ 4ରେ ଗୋଟେ ୱିଣ୍ଡୋ ଅଛି। ଆଉ ପ୍ରତ୍ୟେକ ରୁମ୍ରେ ଆମେ ତାଜା ଦେଇଛୁ, ପ୍ରତ୍ୟେକ ରୁମ୍ରେ ତାଜା ଅଛି। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଆଉ ମାଷ୍ଟର ବେଡ଼ରୁମ୍ରେ ଦୁଇଟା ୱିଣ୍ଡୋ ଅଛି 4 ବାଇ 4ରେ। ମାଷ୍ଟର ବେଡ଼ରୁମ୍ରେ ମଧ୍ୟ ତାଜା ଅଛି। ଆଉ ୟାର ସାଇଜ୍ ହେଉଛି 11 foot Bai 12.5 foot, standard size ଅଛି। ମାଷ୍ଟର ବେଡ଼ରୁମ୍ ଲାଗିକି ଅଛି, କମନ୍ ଟଏଲେଟ୍ ଅଛି। ଏଟାର ଚୁରା ଛାତ ସେଣ୍ଟରିଂ କରାହେଇଛି। ଆଜି ଢଳେଇ ହେବ, ଲିଣ୍ଟାଲ ଢଳେଇ। ୟାର ସାଇଜ୍ 4 ବାଇ 9 ଅଛି। ଏଇଟା ସିଡ଼ି ଘର। ସିଡ଼ି ଘର 7 ଫୁଟରେ 9 ଫୁଟ ଅଛି। ଯେହେତୁ 9 ଫୁଟର ସିଡ଼ି ମେକଅପ୍ କରି ହେଉନି, ସେଥିପାଇଁ। ଆଉ ବାହାରକୁ ଲ୍ୟାଣ୍ଡିଂ ବାହାରିଛି 3.5 ଫୁଟ। ଆମର ନିମଟାଲ ସେଣ୍ଟରିଂ ଆଉ ରୋଡ଼ ବନ୍ଧା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଚୁରା ଛାତ। ଟୋଟାଲ ଘରର ସାଇଜ୍ ଦେଖନ୍ତୁ, ଇଏ 850 ସ୍କୋୟାର ଫୁଟ ପୋର୍ଟିକୋ ସହ। ଆଉ ପୋର୍ଟିକୋଟା ଏମିତି ଡିଜାଇନ୍ ଅଛି। ଆଉ ଡିଜାଇନଟି କିପରି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ପୋର୍ଟିକୋରେ ରଡ଼୍ ଏବଂ ସେଣ୍ଟରିଂ କାମ ଟିକେ ବାକି ଅଛି। ଏପଟେ ଢଳେଇ ହେଇତେ ହେଇତେ ସେଟା ହେଇଯିବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି ପ୍ରୋସେସ୍ରେ ଆମେ ଢଳେଇ ପକାଉଛୁ, ଆଉ ଢଳେଇ କାମ ମଧ୍ୟ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ନିମଟାଲ ଢଳେଇ ଟୋଟାଲ କମ୍ପ୍ଲିଟ୍ କରିଦେଇଛୁ। ଆଉ କାଲି ପ୍ରବଳ ବର୍ଷା ହେଲା। ବର୍ଷାରେ ଆମର ତାଜା ଏକା ସବୁ ଧୋଇ ଦେଇଛି। ବର୍ଷା ହେଲାରୁ କାଲି ରାତି ହେଇଗଲା, ମୁଁ ଭିଡ଼ିଓ କରିପାରିଲିନି।
ଦେଖନ୍ତୁ, ବଲ୍ ଫଲ୍ ଖାଞ୍ଚିକି କାଲି ଆମେ ଢଳେଇ ପକେଇଛୁ। ଯାହା ବି ହଉ, ରାତି ସୁଦ୍ଧା ଆମେ ସାରିଦେଲୁ ଢଳେଇ। ଏଇଟା ଆମେ ଗ୍ରାଉଣ୍ଡ ଫ୍ଲୋରରେ ନ୍ୟୁଟ୍ରାଲ ପକେଇଲୁ। ତ ଏଇ ଗ୍ରାଉଣ୍ଡ ଫ୍ଲୋରରେ ନ୍ୟୁଟ୍ରାଲ ଢଳେଇ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଲା, ଆଉ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଏଇ ଗ୍ରାଉଣ୍ଡ ଫ୍ଲୋରରେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଲା, ଆମର ଗ୍ରେଡ୍ ବିମ୍ ଠୁ ପାଇଲିଂ ପାଖରୁ ଆରମ୍ଭ କରି ଗ୍ରେଡ୍ ବିମ୍, ଗ୍ରେଡ୍ ବିମ୍ ଠୁ ଜୁଡ଼େଇ ଏବଂ ନ୍ୟୁଟ୍ରାଲ ଢଳେଇ ପର୍ଯ୍ୟନ୍ତ। ତ ଏଥିରେ 16ଟି କଲମ ଅଛି। 16ଟି କଲମ ଅଛି। କଲମ ସବୁ 12 mm ରଡ଼ରେ କରାହେଇଛି। କଲମ ସବୁ 12 mm ରଡ଼ରେ କରାହେଇଛି। ଆଉ ଏଥିରେ ଟୋଟାଲ ମିନି କଲମ ସହିତ ଯେଉଁ ବୋରିଂ ହେଇଥିଲା, ଆମର ମେନ୍ କଲମ ଏବଂ ମିନି କଲମ ଯେଉଁ ବୋରିଂ ହେଇଥିଲା, ଟୋଟାଲ 30ଟା ବୋରିଂ ଥିଲା। 30ଟା ବୋରିଂ, 12 ଫୁଟ ବୋରିଂ କରାହେଇଥିଲା। ଆଉ ବୋରିଂରେ ମଧ୍ୟ ଆମେ 12 mm ରଡ଼୍ ଦିଆହେଇଛି। ବୋରିଂରେ ବି 12 mm ରଡ଼୍ ଦିଆହେଇଛି। ଆଉ ଆମେ ବୋରିଂ କରିସାରିଲା ପରେ କେପ୍ ଏବଂ ଗ୍ରେଡ୍ ବିମ୍ ସେଟା ଇଟାରେ ଆମେମାନେ ବକ୍ସ ବନେଇଥିଲୁ। ଇଟାରେ ବକ୍ସ ବନେଇକି 1500 ଇଟା ଏଥିରେ ଖର୍ଚ୍ଚ ହେଇଥିଲା। ଫ୍ଲାଏଆସ୍ ଇଟାରେ ଆମେମାନେ ଆଉ ବକ୍ସ ବନେଇଥିଲୁ। ଆଉ ଜୁଡ଼େଇ ସବୁ ନାଲି ଇଟାରେ କରାହେଇଛି। ଆମର ଟୋଟାଲ ବାଉଣ୍ଡ୍ରି କାନ୍ଥ 10 ଇଞ୍ଚ ଜୁଡ଼େଇ ହେଇଛି ଏବଂ ପାର୍ଟିସନ୍ କାନ୍ଥ ଗୁଡ଼ା 5 ଇଞ୍ଚ ଜୁଡ଼େଇ କରାହେଇଛି। ଗ୍ରେଡ୍ ବିମ୍ ପରେ ପ୍ଲିନ୍ଥ ଲେବୁଲ୍ ଆମେ 5 ପାଟ ଇଟା ଜୁଡ଼େଇ କରିଛୁ। 5 ପାଟ ପରେ ଆମେ ଦ୍ୱାର ଛାଡ଼ିଛୁ। ତ ପାଇଲିଂ ଠାରୁ ନ୍ୟୁଟ୍ରାଲ ଢଳେଇ ପର୍ଯ୍ୟନ୍ତ ଟୋଟାଲ 3,80,000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।